ରତ୍ନ ସିଂହାସନରୁ ପଥର ଗାୟବ ଘଟଣା, ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ତଦନ୍ତ ରିପୋର୍ଟ ଦେବ ଏଏସ୍ଆଇ। ରତ୍ନ ସିଂହାସନ ପଦ୍ମ ପାଖୁଡ଼ାର ପୂର୍ବ ଏବଂ ବର୍ତ୍ତମାନର ଫଟୋ ଦେଲା ଏଏସ୍ଆଇ। ସେବାୟତଙ୍କୁ ମିଳିବ ଜୁଲାଇ ଏବଂ ଅଗଷ୍ଟ ମାସର ସହାୟତା। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। 24 ଘଣ୍ଟାରେ 570 ଆକ୍ରାନ୍ତ, 388 ଆରୋଗ୍ୟ, ସୁସ୍ଥ ହାର 67%। 43 କୋଭିଡ ଯୋଦ୍ଧାଙ୍କ ସମେତ ଗଞ୍ଜାମରୁ ସର୍ବାଧିକ 218 ନୂଆ ପଜିଟିଭ୍ କେସ୍, 187 ସୁସ୍ଥ। ଚିନ୍ତା ବଢ଼ାଉଛନ୍ତି ସୁନ୍ଦରଗଡ଼ ଓ ଖୋର୍ଦ୍ଧା। ଗଞ୍ଜାମରେ ଅମାନିଆ ଅଡ଼ୁଆ, କୋଭିଡ କଟକଣା ଭାଙ୍ଗି ପଲସରା ଯଜ୍ଞରେ ସାମିଲ ହେଲେ 500ରୁ ଅଧିକ ଲୋକ। 11 ଗିରଫ, ନାଏବ ସରପଞ୍ଚ ନିଲମ୍ବିତ। ରାଜଧାନୀରେ 10 ଦିନରେ 310 ପଜିଟିଭ୍। ମେଡିକାଲ ଲିଙ୍କରେ 61 ଆକ୍ରାନ୍ତ। ବସ୍ତି ଅଞ୍ଚଳରେ ସ୍ୱତନ୍ତ୍ର ଫୋକସ୍। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର କଳା ସାମ୍ରାଜ୍ୟରେ ପଞ୍ଝା ମାରିଲା ଇଡି। ୟୁପିରେ 11ଟି ଘର ଏବଂ 16ଟି ଫ୍ଲାଟ୍, ୟୁଏଇ, ଥାଇଲାଣ୍ଡରେ ପେଣ୍ଟ ହାଉସ୍। ଗତ 3 ବର୍ଷରେ 14 ଥର ଯାଇଥିଲା ବିଦେଶ। ସହଯୋଗୀଙ୍କୁ ଧରିବାକୁ ଜାଲ ବିଛାଇଛି ପୋଲିସ। ପ୍ୟାଙ୍ଗେଙ୍ଗସୋର ଫିଙ୍ଗର 4ରୁ ଚୀନ ସେନା ହଟିଥିବା ସ୍ପଷ୍ଟ। ଗଲୱାନ ପରେ ଲେକ୍ରୁ ହଟାଇଛି କ୍ୟାମ୍ପ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ବୁଲଡୋଜର ସ୍ଥାନାନ୍ତର। ସୀମା ବିବାଦ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ ସେନା କମାଣ୍ଡର ସ୍ତରୀୟ ଆଲୋଚନା।